ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଏମ୍ସରେ ଆମର ତୃତୀୟ ଦିନ ଆଉ ଏବେ ସମୟ ହେଇଗଲାଣି ସକାଳ 5:40। ଆଉ କାଲି ରାତି ସାରା ତ ଶୁଆ ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ଏମ୍ସରେ ଆମର ତୃତୀୟ ଦିନ। ଏବେ ସମୟ ହେଇଛି 5:40। ଆଉ କାଲି ରାତି ସାରା ତ କାହାର ଶୁଆ ନାହିଁ, କିଛି ନାହିଁ। ବାପା, ରିନି, ମୁଁ ଖାଲି ଏପଟ ସେପଟ ହେଉଛୁ। ମମି ତ ଶୁଭଙ୍କ ପାଖରେ ଥିଲେ। ଆଉ ଏବେ ମୁଁ ଚାଲିଲି, ପାଣି ଫାଣି ଗରମ ଫରମ କରି ଟିକେ ଘରୁ ଆଣିକି ଆସିବି। ଆଉ ମମି ତ ରହିଲେ ଶୁଭଙ୍କ ପାଖରେ। ସକାଳୁ ଏତେ ଭିଡ଼ ଏମ୍ସରେ, ଆପଣମାନେ ଏଇ ଦେଖନ୍ତୁ ଏ ଭିଡ଼ିଓରେ। ମାନେ ସତରେ ମାନେ ଏମ୍ସର ଟ୍ରିଟମେଣ୍ଟ ତ ବହୁତ ଭଲ ଆଉ ସବୁ ଷ୍ଟାଫ୍ ମାନଙ୍କ ବ୍ୟବହାର ଏତେ ଭଲ। ମୁଁ ସେ ଭାବେ ଏମ୍ସରେ ଲୋକ କାହିଁକି ରାତି 4ଟାରୁ ଆସିକି ଭିଡ଼ରେ ମାନେ ଲାଇନ୍ ଦିଅନ୍ତି। ଏବେ ମୁଁ ନିଜେ ଆଖିରେ ବି ଦେଖିଲି, ଏମ୍ସର ଟ୍ରିଟମେଣ୍ଟ ପାଇଁ ହିଁ ଲୋକ ଏତେ ଭିଡ଼ ହେଉଛନ୍ତି। ଆଉ ସେଠି ବି କିଛି ଦେଖିଲି, କିଛି ଜଣ ଲୋକ ମାନେ ଟିକେଟ୍ ଅନ୍ୟମାନଙ୍କ ପାଇଁ କରିବା ପାଇଁ ବୋଧେ କିଛି ମାନେ ଟଙ୍କା ଫଙ୍କା ନେଉଥିବେ ବୋଧେ, ଲାଇନ୍ରେ ରହିଯାଉଛନ୍ତି। ଆଉ ମାନେ 4ଟା ବେଳୁ ଆସିକି ତାପରେ ଅନ୍ୟ ଜଣଙ୍କ ପାଇଁ ଲାଇନ୍ ଛାଡ଼ି ଦେଇକି ପୁଣି ଟଙ୍କା ଯାହା ନେଇକି ପଳାଉଛନ୍ତି। ଆଉ ଏଇଭଳିଆ ଘଟଣା। ଆଉ ମୁଁ ତ ଏବେ ଘରକୁ ଯିବି, ପୁଣି ଘରୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ଆଉ
କାଲି ରାତି ସାରା ତ ଆମେ ସମସ୍ତେ ଅନିଦ୍ରା ହେଇଥିଲୁ। ସକାଳୁ ବାପା ଆସି ମୁଁ ଶୋଇକି ଟିକେ ଉଠିଲା ବେଳକୁ ଏତେ ସାରା ବ୍ରେକଫାଷ୍ଟ ବନେଇ ସାରିଛନ୍ତି। ମାଛ ଆଣି ମାଛ ଭାଜି, ମାନେ ପୁଣି 9ଟା ଭିତରେ ଶେଷ।
ସାଙ୍ଗମାନେ, ସମୟ ଏବେ ହେଇଗଲାଣି 9:20। ଏବେ ଆସି ମୁଁ ଏମ୍ସରେ ପହଞ୍ଚିଲି। ଏଠୁ ତ ଯାଇକି ପହଞ୍ଚିଥିଲି ଘରେ ସେଇ 6ଟା ସମୟରେ। 6ଟା ବେଳେ ପହଞ୍ଚିଲା ବେଳକୁ ପୁଣି 6:30 ବେଳକୁ ଶୁଭ ଫୋନ୍ କଲେ ଯେ ତାଙ୍କର କ'ଣ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ଦିଆହେବ, ଆଉ ବି କ'ଣ ସବୁ କାମ ଅଛି, ଇମିଡ଼ିଏଟ୍ ଆସିକି ପହଞ୍ଚନ୍ତୁ, ଆଉ ୱାର୍ଡ଼କୁ ବି ସିଫ୍ଟ କରେଇବେ। ହଁ, ତାପରେ ସେଇଠୁ ମୁଁ କହିଲି ଆଉ ଦେଖ କେମିତି କ'ଣ ହେଇପାରୁନି ସେଇଠୁ। ତାପରେ ସେ ସେଇଠୁ କହିଲେ ତାଙ୍କର ଟ୍ରାନ୍ସପୋର୍ଟ ଟିମ୍ ଅଛି, ସିଏ ତାଙ୍କର ସେଇଠୁ ଟ୍ରାନ୍ସପୋର୍ଟେସନ୍ ଟିମ୍ ବାଲା ଆସିକି ତାଙ୍କୁ ସେ ଲେବର ରୁମ୍ର ଯେଉଁ ୱାର୍ଡ଼ରେ ଥିଲେ ସେଠୁ ଜେନେରାଲ ୱାର୍ଡ଼କୁ ସିଫ୍ଟ କରେଇଲେ। ଆଉ ତାପରେ ପୁଣି ଆହୁରି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ବି କ'ଣ ସବୁ ଦେବାର ଅଛି। ତାପରେ ଜେନେରାଲ ୱାର୍ଡ଼କୁ ସିଫ୍ଟ କରେଇ ସାରିଲା ପରେ ସେଠି କ'ଣ ନା କାହାକୁ ଆଲାଉ କରୁନାହାନ୍ତି, ମମିକି ବି ଆଲାଉ କରୁନଥିଲେ। ମମି ବି ବାହାରେ ହିଁ ବସିଥିଲେ। ଏବେ ସବୁଠୁ ବାଧ୍ୟ ହେଇକି ଘରକୁ ଗଲେ, ଟିକେ ଫ୍ରେଶ୍ ଫ୍ରେଶ୍ ହେବେ। ଆଉ ମୁଁ ଆସିକି ବାହାରେ ଖାଲି ୱେଟ୍ କରିବା କଥା। ଆଉ ଯଦି ଡକ୍ଟର ଡାକିବେ କି କିଏ ଡାକିବେ, ତାଙ୍କରି ଡାକକୁ ୱେଟ୍ କରି ଖାଲି ବସିବା କଥା। ଆଉ ପାଣି, ଗରମ ପାଣି ବି ନେଇକି ଆସିଛି, ଯଦି ଦରକାର ହେବ ତାଙ୍କୁ ଦେବି। ଆଉ ଦେଖିବା କ'ଣ ହେଉଛି। ଭିତରେ ତ କିଛି ଭିଡ଼ିଓ ଫିଡ଼ିଓ କରିହେବନି, ଏ ବାହାରେ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଭିତରେ କ'ଣ ହେଲା ପରେ ଆମ ଆପଣମାନଙ୍କୁ ଅପଡ଼େଟ୍ ଆଜି ଦେବି। ଆଉ ସାଙ୍ଗମାନେ, ସମୟ ଏବେ ପାଖାପାଖି ହେଇଗଲାଣି 12ଟା। ଆଉ ବେଟୁକୁ ଏବେ ପେଡ଼ିଆଟ୍ରିକ୍ ଡକ୍ଟର ବି ଚେକ୍ କରିକି ଗଲେଣି। ଆଉ ସିଏ ତା ପାଇଁ ଗୋଟେ ଡ୍ରେସ୍ ଆପଣମାନେ ଦେଖିଥିବେ, ଆମେ ବିଶାଲରୁ କିଣିକି ଆଣିଥିଲୁ, ଗୋଟେ ସିଙ୍ଗିଲ୍ ବାଲା ଡ୍ରେସ୍, ମାନେ ପ୍ୟାଣ୍ଟ ସାର୍ଟ ମିଶିକି ଜମ୍ପ ସୁଟ୍ ଭଳିଆ ଡ୍ରେସ୍ଟା। ତ ସେ ସାର୍ କହିଲେ, ପେଡ଼ିଆଟ୍ରିକ୍ ସାର୍ ଯେଉଁ କହିଲେ, ମା ଏଇଟା, ଶୁଭ ମୋତେ ଯାହା ଫୋନ୍ରେ କହିଲେ, ମୁଁ ତ ନଥିଲି। ଆଉ କହିଲେ ଯେ ମା ଏଇଟା ମାନେ ଗୋଟିକିଆଟା ପୁରା ପିନ୍ଧାଅ ନାହିଁ, ତାକୁ ସେପାରେଟ୍ ସେପାରେଟ୍ କରିକି, ମାନେ ପ୍ୟାଣ୍ଟ ଅଲଗା ସାର୍ଟ ଅଲଗା ସେଇଭଳିଆ ପିନ୍ଧାଅ। କାହିଁକିନା ଏବେ ତାର ଯେତେ ସେ ବଡି ମୁଭମେଣ୍ଟଟା ହେବ, ସେ ସେତେ ଆକ୍ଟିଭ୍ ରହିବ। ଆଉ ବଡି ମୁଭମେଣ୍ଟ ଯଦି ନ ହେଇପାରିବ, ରେଷ୍ଟ୍ରିକ୍ଟ ହେଇଯିବ, ସେ ଆକ୍ଟିଭ୍ କମ୍ ହେଇଯିବ। ତେଣୁକରି ମୁଁ ଏବେ ଚାଲିଲି ସନ୍ଧାନରେ, ଗୋଟେ ଅଲଗା ଅଲଗା ମାନେ ପ୍ୟାଣ୍ଟ ଅଲଗା ସାର୍ଟ ଅଲଗା ସେଇଭଳିଆ ଦୁଇ ତିନି ହଳ ଡ୍ରେସ୍ ଏବେ ନେଇ ଆସିବି। ଆଟଲିଷ୍ଟ ଯେତିକି ଦିନ ଏବେ ହସ୍ପିଟାଲରେ ରହିବ ସେ ତାକୁ ପିନ୍ଧିବ। ଦେଖିବା କେଉଁଠି ମିଳୁଛି ନ ମିଳୁଛି ଦେଖିବା। ଆଉ ଚାଲନ୍ତୁ ଏବେ ଦେଖିବା, ଖୋଜିବା। ଆଉ କେତେ ଗୁଡ଼ା?
110। ହଳ 110। Pant shirt.
ସାଙ୍ଗମାନେ, ବହୁତ ଖୋଜାଖୋଜି କଲା ପରେ ଦୁଇଟା ଡ୍ରେସ୍ ନେଇଗଲି। କାହିଁକିନା ଆଗରୁ ତ ଅଲରେଡ଼ି ଆମର ବିଶାଲରୁ ସେ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ, ବହୁତ ସାରା ଡ୍ରେସ୍ କିଣିକି ଆଣି ଆମେ ଘରେ ରଖିଛୁ। କିନ୍ତୁ ଯେହେତୁ ସେ କହିଲେ ସେପାରେଟ୍ ସେପାରେଟ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିବା ପାଇଁ, ତ ମୁଁ ପ୍ୟାଣ୍ଟ ସାର୍ଟ ଦୁଇଟା ନେଇଗଲି। ଆଉ ଶୁଭ ବି କହିଥିଲେ ଗୋଟେ କ୍ୟାପ୍ ଆଉ ତାର ହାତରେ ଯେଉଁ ମୋଜା ପୁରେଇବା ପାଇଁ ସକ୍ସ ବି ଦରକାର।
ସେଗୁଡ଼ା ବି ସବୁ ଗୋଟେ ସେଟ୍ ନେଇଗଲି। ଆଉ କ'ଣ, ଆଉ କିଛି ନାହିଁ। ଆଉ ସେ ମଉସାଙ୍କୁ ବି ଗୋଟେ କଲର୍, ମୁଁ ଗୋଟେ କଲର୍ ଚୁଜ୍ କରିଥିଲି, କିନ୍ତୁ ମଉସା ତାପରେ କହିଲେ ନାଇଁ, ଏଇ କଲର୍ଟା ନିଅନ୍ତୁ, ଭଲ ଲାଗୁଛି, ଗୋଟେ ୟେଲୋ କଲର୍। ସେଇଟା ଗୋଟେ ବି ନେଇଗଲି। ମାନେ ଗୋଟେ ପ୍ୟାଣ୍ଟ, ଦୁଇ ହଳ ପ୍ୟାଣ୍ଟ ସାର୍ଟ ନେଲି ଆଉ ଗୋଟେ ସେ କ୍ୟାପ୍ ନେଲି। ଆଉ କ୍ୟାପ୍ ଆଉ ସେ ଗୋଟେ ସେଟ୍ ତାର ପୁରା। ଆଉ ଏବେ ଚାଲନ୍ତୁ ଯିବା, ତାକୁ ଦେଇଦେବା, ସେ ତାର ବି ଚେଞ୍ଜ କରିଦେବ। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାନେ ଏବେ ସମୟ ହେଇଗଲା ପାଖାପାଖି 2ଟା। ଆଉ ଭିଜିଟିଂ ଆୱାର ଥିଲା ଯେମିତି ଆପଣମାନଙ୍କୁ ମୁଁ କହିଥିଲି 1ରୁ 2ଟା, ତ ପାଖାପାଖି 1:30ରୁ 2ଟା ପର୍ଯ୍ୟନ୍ତ ମୁଁ ପୁରା ରହିଲି ବେଟୁ ସହିତ। ଆଉ ବହୁତ ସାରା ଭିଡ଼ିଓ ବି କରିଛି, ଆପଣଙ୍କୁ ଆ ଦେହରେ ଆଗକୁ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ମମି ବି ଆସିଗଲେଣି। ଆଉ ମମି ଯେହେତୁ ଆସିଗଲେଣି, ମୁଁ ଯାଉଛି ଏବେ ଟିକେ ଲଞ୍ଚ କରିବା ପାଇଁ ଘରକୁ। ଆଉ ବେଟୁର ବି ଯେଉଁ ଡ୍ରେସ୍ ଆଣିଥିଲି ଆପଣମାନେ ଦେଖିଥିଲେ, ସେଗୁଡ଼ାକ ବି ତାକୁ ନେବି ସଫା କରିବା ପାଇଁ। ଏବେ ସେ ପିନ୍ଧିବ ନାହିଁ, ଡେଟଲ୍ ଫେଟଲ୍ ଲଗେଇ ଦେଇକି ସେଗୁଡ଼ା ସବୁ ସଫା କରିବି। ସଫା କରି କାଲିକି ଆଣିଲେ ସେ ପିନ୍ଧିବ। ଆଉ ଏବେ ତ ମୁଁ ଚାଲିଲି ଖାଇବା ପାଇଁ। ତାପରେ ପୁଣି ଯେତେବେଳେ ସନ୍ଧ୍ୟାବେଳକୁ ଆସିବି, ସେତେବେଳେ ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ ହେଇଛି କ'ଣ ନାହିଁ। ଆଉ
ହେଇଟି ଉଠୁ।
ଥାଉ ଥାଉ ଥାଉ, କାହିଁ ହାତରେ ଲାଗୁଛି ଏତେ ତା ସାଙ୍ଗେ? କାହିଁ ଉଠେଇଲ? କେଁ କେଁ ହେଲା ସେ?
ଗଧୁଣିଟା ମତେ କାଟିଦେବ ଶୋଇବାରେ।
ତମ ଗୁଣ ଆଣିଛି ଆଉ।
ହଁ। ପିନ୍ଧିଲେ ଲାଗି ପୁରା ପ୍ରତୀକ ମୁଁ ଆଣିଛି। କହିଲା ନାକ ଏଇ ପୋର୍ସନ୍ ତଳ ପୁରା ପ୍ରତୀକ ଭାଇ। କହିଲେ ନାକ, ଓଠ, ଏଇ ପୋର୍ସନ୍, ଚିକ୍ ପୋର୍ସନ୍ ପୁରା ପ୍ରତୀକ ଭାଇଙ୍କ ପରିକା ଆଣିଛି। ଅନେଇ ଦିଅ, ଅନେଇ ଦିଅ।
ଥାଉ ଥାଉ, ସବୁ ସବୁ।
ସମସ୍ତଙ୍କୁ ହାଇ କରିଦିଅନୁ।
ହାଇ।
ହାଇ କରିଦିଅନୁ।
ହାଇ ନାଇଁ, ନମସ୍ତେ, ନମସ୍କାର କର।
କାନ୍ଦୁଲି ହାଇ କରୁନୁ।
ନମସ୍କାର କରିଦେ ଟିକେ ସମସ୍ତଙ୍କୁ, ତୋତେ ଆଶୀର୍ବାଦ କରନ୍ତୁ। ତୋ ଫଟୋ ତ ଦେଇ ହେବନି।
ମାଉସୀ ଷ୍ଟ୍ରିକ୍ଟଲି କହିଦେଇଛି।
ହେଁ।
ତା ମାଉସୀ ଷ୍ଟ୍ରିକ୍ଟଲି କହିଦେଇଛି, ଦିଆ ହବନି ବୁଝିବ।
ଗୁଗୁଲୁ, ଦାଦାର ଆଜି ତୋର କ'ଣ ହେଉଛି? ତୋତେ ସବୁ ଭୁଲିଗଲେ, ସବୁ ତୋତେ ଭୁଲିଗଲେ।
ଏଇଟା ଚୁଚୁମୁଚୁ ତ, ଏଇଟା ତ ଚୁଚୁମୁଚୁ। ସୁନ୍ଦୁଲୁ ସୁନ୍ଦୁଲୁ, ଏଟା ମିନି ଭର୍ସନ ପୁରା ଦେଖାଯାଉନି କୁସୁ।
ମା ଭଳିଆ ହେଇଛି। ମା ଭଳିଆ ହେଇଛି। ଓଲୋ ଓଲୋ ଓଲୋ, କାନ୍ଦ ହଉଛି ମୋ ମାର। କହୁଛି ମୋ ଦାଦାର ଆଜି କୁଣିଆ ଦେଖିବାକୁ ଆସିଛନ୍ତି, ମୋତେ ଏଠି କାହିଁ ରଖିଛ ନା, ମୁଁ ଗାଁକୁ ଯିବି।
ଅନେଇଛି, ଅନେଇଛି। ଆଉ ଘରକୁ ଗଲେ ତମ ଡ୍ୟୁଟି ଆରମ୍ଭ କରିବ ହେଲା। ମୁଁ ଯେଉଁ ରାତିରେ ଯେଉଁ ପହରା ଦେଉଛି ହେଲା, ସେ ପହରାରେ ତମକୁ ସାଥ ଦେବ। ଛୁଆ ରାହା ପକେଇବ ପୁଣି। କିଛି କ'ଣ ଖାଉଛନ୍ତି ନ ଖାଉଛନ୍ତି କିଛି ଜାଣିପାରୁନି। ସେମିତି ଥୁଆ ହେଇଛି। ଓହୋ ଲୋ।
କାନ୍ଦୁଥିଲା।
ସାଙ୍ଗମାନେ, ଯେହେତୁ ଆମ ହାପିର କୁଣିଆ ଦେଖା ଏଇ ଦିନକୁ ସିଡ୍ୟୁଲ୍ ହେଇଯାଇଥିଲା, ଆଉ ବାପା ମା ସେଗୁଡ଼ା ସବୁ ସାରିକି ଆଜି ପହଞ୍ଚିଲେ ଆଉ ବେଟୁକୁ ଦେଖିକି ଘରକୁ ବି ଫେରିଗଲେ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।